ପ୍ରବାସୀଙ୍କୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କ ମାରାଥନ ଉଦ୍ୟମ। କର୍ଣ୍ଣାଟକ ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ନବୀନଙ୍କ ଆଲୋଚନା। ଦିଲ୍ଲୀରୁ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଘରୋଇ ଡାକ୍ତରଖାନାକୁ ସ୍ୱାସ୍ଥ୍ୟ ବିଭାଗର ତାଗିଦ। ଏଣିକି ଜରୁରୀକାଳୀନ ସେବାରେ ଅବହେଳା କଲେ ହେବ ରଦ୍ଦ ଲାଇସେନ୍ସ। ନନ୍ କୋଭିଡ ମେଡିକାଲରେ ସ୍ୱତନ୍ତ୍ର ଆଇସୋଲେସନ ୟୁନିଟ୍ ରଖିବାକୁ ନିର୍ଦ୍ଦେଶ। ଦିଲ୍ଲୀକୁ ଘାରିଛି କରୋନା ଭୟ। ପୁଣି ସଂକ୍ରମିତ ହେଲେ 12 ସିଆରପିଏଫ୍ ଯବାନ। ସାରା ଦେଶରେ 122 ଯବାନଙ୍କର ଚାଲିଛି ଚିକିତ୍ସା। ଏବେ ବି ଆହୁରି 150 ରିପୋର୍ଟକୁ ଅପେକ୍ଷା। ଯାଜପୁରରେ ବଢୁଛି କରୋନା ଗ୍ରାଫ। 5 ନୂଆ କେସ୍କୁ ମିଶାଇ 45 ଛୁଇଁଲା ପଜିଟିଭ ସଂଖ୍ୟା। ଆକ୍ରାନ୍ତଙ୍କ ମଧ୍ୟରେ 3 ପୁରୁଷ, 2 ମହିଳା। ଜିଲ୍ଲାରେ ସୁପର ସ୍ପ୍ରେଡର ସାଜିଛନ୍ତି ପଜିଟିଭ ନମ୍ବର 96 ଓ 98। କେରଳରୁ ପ୍ରବାସୀଙ୍କ ଘର ବାହୁଡ଼ା। ଆଲୁବା ଷ୍ଟେସନରୁ ଓଡ଼ିଶା ଅଭିମୁଖେ ବାହାରିଲା ସ୍ୱତନ୍ତ୍ର ଟ୍ରେନ୍। ଏପଟେ କୋଟାରୁ ରାଉରକେଲାରେ ପହଞ୍ଚିଲେ ଛାତ୍ରଛାତ୍ରୀ। ସୁରତରୁ ଗଞ୍ଜାମ ଓ ଭଦ୍ରକକୁ ଜାରି ରହିଛି ବାହୁଡ଼ା ଯାତ୍ରା। ମରିଗଲା ମାନବିକତା। ରାଜଧାନୀରେ ବମିଖାଲର ନାଁ ଶୁଣି ଯନ୍ତ୍ରଣାରେ ଛଟପଟ ବ୍ୟକ୍ତିଙ୍କୁ ଚିକିତ୍ସା ନ କରି ଫେରାଇଦେଲା ହସ୍ପିଟାଲ। ମୃତ୍ୟୁ ପରେ ଶବକୁ ପୁରାଇ ଦେଲେନି ଘର ମାଲିକ। ମୃତଦେହକୁ ଧରି ରାତି ସାରା ରାସ୍ତା କଡ଼ରେ ସଂଘର୍ଷ କଲା ଝିଅ। ଦେଶରେ ଆହୁରି 2 ସପ୍ତାହ ବଢ଼ିଲା ଲକଡାଉନ। ମେ 17 ଯାଏ ତୃତୀୟ ପର୍ଯ୍ୟାୟ ତାଲା ବନ୍ଦ। ଜାନ୍ ହିସାବରେ କୋହଳ ହେବ ଲକଡାଉନ 3.0। ରେଡ୍ ଜୋନ୍ରେ କଟକଣା ଜାରି। ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ସର୍ତ୍ତମୂଳକ ଢିଲା।